ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ନିରପେକ୍ଷତା ଓ ସ୍ବଚ୍ଛତା ପାଇଁ ପଦକ୍ଷେପ। ଉତ୍ତମ ବ୍ୟବହାର ଦେଖାଇବାକୁ ଗୁରୁତ୍ୱ। ନୂଆ ମୁହଁଙ୍କୁ ସୁଯୋଗ ଦେବାକୁ ପରାମର୍ଶ। ଅଗଷ୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ ସରୁଥିବା ବେଳେ ନୂଆ କମିଟି ଗଠନ କରାଯିବ। ଏହି କମିଟି ଗଠନ ବେଳେ ସ୍ବଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯିବା ସହ ଆଇନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟ ହେବ। ମହାପ୍ରଭୁଙ୍କ ସେବାପୂଜା ସହ ଅଧିକ ସଂଶ୍ଳିଷ୍ଟ ଥିବା ତଥା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ପରିଚାଳନା କମିଟି ଚୟନରେ ଗୁରୁତ୍ୱ ଦିଆଯିବ। ନୂଆ ପରିଚାଳନା କମିଟି ଗଠନ ସମୟରେ ଗାଇଡଲାଇନରେ ସ୍ୱଚ୍ଛତା ରଖିବାକୁ ଆଇନ ବିଭାଗ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶ୍ରୀମନ୍ଦିର ଆଇନ ଶ୍ରୀଜଗନ୍ନାଥ ମନ୍ଦିର ଟେମ୍ପଲ ଆକ୍ଟ 1955 ଧାରା 6(1)(j) ଅନୁଯାୟୀ ସଦସ୍ୟ ମନୋନୟନକୁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ମ୍ୟାନେଜିଂ କମିଟି ଆଗାମୀ ଦିନରେ ମିଟିଂ ମଧ୍ୟ ହେବ, ତ ମେ ବି ଯାହା ଆମର ଟେନ୍ୟୁର ଯଦି ସରିଛି, ତ ଆମର ତା'ର ପ୍ରପର୍ ଗାଇଡ଼ଲାଇନ୍ ଅଛି, ତ ଆକର୍ଡ଼ିଂଲି ତାକୁ ଫଲୋ କରିକି ରେକମେଣ୍ଡେସନ୍ ମନ୍ଦିର ତରଫରୁ ଗଭର୍ଣ୍ଣମେଣ୍ଟକୁ ଯିବ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ନୂଆ ମ୍ୟାନେଜିଂ କମିଟିର ନନ୍ ଅଫିସିଆଲ ମେମ୍ବର୍ସଙ୍କର ଚୟନ ହେବ।
ଯେଉଁଦିନ ପରିଚାଳନା କମିଟି ତାର ନିଜ ନିଷ୍ପତ୍ତି ନେବା ପାଇଁ ସକ୍ଷମ ହୋଇପାରିବ ଏବଂ ସ୍ୱଚ୍ଛ ନିଷ୍ପତ୍ତି ନେଇପାରିବ କେବଳ ସତ୍ୟଲିପି ଟେମ୍ପୁଲ ଆକ୍ଟ ଆଧାରରେ, କେହି କାହାର ମନମୁଖୀ କରିବେ ନାହିଁ। ଯେଉଁଦିନ ମନମୁଖୀ କାର୍ଯ୍ୟକ୍ରମ ବନ୍ଦ ହୋଇଯିବ, ସେଦିନ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ୱଚ୍ଛ ହୋଇଯିବ, ଶ୍ରୀମନ୍ଦିର ଭିତରେ ସ୍ୱଚ୍ଛ ହୋଇଯିବ, ଭକ୍ତ ଆନନ୍ଦରେ ଦର୍ଶନ କରିପାରିବେ।
ଆଇନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ମହାପ୍ରଭୁଙ୍କ ଅଧିକାଂଶ ସେବାରେ ଜଡ଼ିତ ନିଯୋଗମାନେ ଦୁଇ ଜଣଙ୍କ ନାଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସୁପାରିଶ କରିବେ। ଯେଉଁମାନଙ୍କର ଅତୀତରେ ଉତ୍ତମ ସେବାପୂଜା ପରିଚାଳନାରେ ଅଭିଜ୍ଞତା ଥିବ, ସେବାୟତ ତଥା ସେବାୟତ ନିଯୋଗ ସହ ଉତ୍ତମ ସମନ୍ୱୟ ଥିବ, ଶ୍ରଦ୍ଧାଳୁଙ୍କ ପ୍ରତି ଉତ୍ତମ ବ୍ୟବହାର ରହିଥିବ। 10 ଜଣ ସଦସ୍ୟଙ୍କ ନାଁକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରସ୍ତାବ ଦେବେ। ଯଦି ମନୋନୟନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ଲଟେରୀ ବ୍ୟବସ୍ଥା ଆପଣେଇ ପାରିବେ। ସେବାପୂଜା ସହ ଅଧିକ ଜଡ଼ିତ ନିଯୋଗର ପ୍ରତିନିଧିଙ୍କୁ କ୍ରମାନ୍ୱୟରେ ସୁଯୋଗ ମିଳିବ। କୌଣସି ନିଯୋଗରୁ ଦୁଇ ଜଣ ସଦସ୍ୟଙ୍କ ନାଁ ବିଚାରକୁ ନିଆଯିବ ନାହିଁ। କୌଣସି ବ୍ୟକ୍ତିଙ୍କ ନାଁ ଦ୍ୱିତୀୟ ଥର ସୁପାରିଶ ହେବ ନାହିଁ।
ଯେଉଁ ନୂତନ ପରିଚାଳନା ସମିତି ଗଠନ କରାଯିବ, ସେଥିରେ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯାଉ। ସେବକମାନେ ଯେଉଁମାନେ ଉପଯୁକ୍ତ ଅଛନ୍ତି ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନେ ମଧ୍ୟ ସରକାରଙ୍କ ଦ୍ୱାରା ନିର୍ବାଚିତ ହୋଇକରି ଆସନ୍ତୁ, ଯାହାଫଳରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମାହିତ ହେବ।
ଏଭଳି ଲୋକ ଯିବା ଦରକାର ଯିଏକି ପ୍ରକୃତ ଜିନିଷ ଭକ୍ତଙ୍କ ପାଇଁ କହିପାରିବେ, ଉପଯୁକ୍ତ ଉପସ୍ଥାପନ କରିପାରିବେ, ସେବାୟତଙ୍କ ଜିନିଷ ରଖିପାରିବେ ଏବଂ ସମସ୍ତଙ୍କୁ ଦିଗକୁ ଦେଖିକରି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆୟବ୍ୟୟ କଥାଟା ରଖିପାରୁଥିବେ। ଏଭଳି ଲୋକ ଆସିବା ଦରକାର।
କିଏ ଅଧଘଣ୍ଟା ହେଉଛି ସିଏ ରହୁଛି ମ୍ୟାନେଜିଂ କମିଟି, କିଏ ଘଣ୍ଟାଟା ହେଉଛି ସିଏ ବି ରହୁଛି। ଆମେ 18 ଘଣ୍ଟା ଦୁଆର ଖୋଲିବାରୁ ଯେ ପହଡ଼ ଯାକେ ଆମର ସେବା ତା ଭିତରେ ଅଥଚ ଆମେ ରହିବୁନି। ହାଇକୋର୍ଟ କହିଛି ଯେଉଁମାନେ ଦୁଇଥର ଯାଇଛନ୍ତି ସେମାନେ ଆଉ ଯିବେନି, ସେମାନେ ବନ୍ଦ କରିଦିଆଯାଉ।
ପରିଚାଳନା କମିଟିର ଗଜପତି ମହାରାଜା ସ୍ଥାୟୀ ସଭାପତି ଭାବେ କାର୍ଯ୍ୟ କରୁଥିବାରୁ କମିଟି ଚୟନ ପ୍ରକ୍ରିୟା ବ୍ୟବସ୍ଥିତ ଢଙ୍ଗରେ କରାଯିବାକୁ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୁମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।